ଇଣ୍ଡିଆରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେଟ୍ରେ ଏବଂ ପ୍ରତ୍ୟେକ ଜିଲ୍ଲାର ଲୋକ ଏଠିକି ଆସିଛନ୍ତି। ଛାତ୍ର କଂଗ୍ରେସ ଆସିଛି, ଯୁବ କଂଗ୍ରେସ ଆସିଛି, ମହିଳା କଂଗ୍ରେସ ଆସିଛି, ସେବା ଦଳ ଆଇଛି, ଆଦିବାସୀ ଦଳ ଆଇଛନ୍ତି, ହରିଜନ ଦଳ ଆଇଛନ୍ତି, ଆମର ମାଇନର କମିଟି ସବୁ ଏକ ହେଇଛୁ। ଆଜି ଭଳିଆ ମିଳନ ଯେତେ କମିଟି, ଯେତେ MLA, ex MLA, MP, ଯେତେ ଲିଡର, ଜିଲ୍ଲା ସଭାପତି, ବ୍ଲକ ସଭାପତି ସବୁ ଆଜି ଆମେ ଏକ ହେଇଛୁ। ଏଇଠି ପ୍ରତିଜ୍ଞା କରିକି ଯିବୁ, 2024 ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର ହେଇଛି, ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର, ସୋନିଆ ଗାନ୍ଧୀକୁ ଇଡି ଜରିଆରେ ଡାକି ସମନ ଦେଇ ଆକ୍ରାନ୍ତ କରିବା, ରାହୁଲ ଗାନ୍ଧୀଙ୍କ ସଂସଦ ପଦ ରଦ୍ଦ କରିବା, ଦରଦାମ ହୁ ହେଇ ବଢ଼ିଲାଣି, ବେକାର ସମସ୍ୟା ଚାରିଆଡ଼େ, ଚାଷୀ ଆତ୍ମହତ୍ୟା କଲେଣି। ଏଇଆକୁ ନେଇ, ଏଇ ଇସ୍ୟୁକୁ ନେଇ ଭୋଟର ଭାଇ ଭଉଣୀ ପାଖକୁ ଯିବୁ। ଏକ ହେଇ 2024 ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଆରେ ଏଇଆ ନା କ'ଣ? ଏଇ ଆମର ଆବାଜ।